ପ୍ରତିରୋଧର ପଙ୍କ୍ତି ସଂଯୋଗ ନା। ଆଉ ପ୍ରତିରୋଧର ପଙ୍କ୍ତି ସଂଯୋଗରେ ଆମେ କ'ଣ କରିବା? ଏଇଟା ଦେଖ, ଗୋଟେ ଇମେଜ୍ ଲାଗିଛି ଏଠି। ଏଇ ଇମେଜ୍ରେ ଆମେ ଟୋଟାଲ୍ ରେଜିଷ୍ଟାନ୍ସ ବାହାରିବା। ଯେମିତିକି ଆମେ ଜାଣନ୍ତି, ପଙ୍କ୍ତି ସଂଯୋଗରେ ଧାଡ଼ିରେ ସଂଯୋଗ ହେଇଥାଏ, ରେଜିଷ୍ଟର ଗୁଡ଼ାକ ଧାଡ଼ିରେ ସଂଯୋଗ ହେଇଥାଏ। ତେଣୁକରି ଏଠି ଆର୍ ଇକ୍ୱିଭାଲେଣ୍ଟଟା କେମିତି ବାହାରେ? ଆର୍ ଇକ୍ୱିଭାଲେଣ୍ଟଟା ଦେଖ, ଆର୍ ଇକ୍ୱିଭାଲେଣ୍ଟ ମାନେ ସମୂହ ପ୍ରତିରୋଧ, R1 plus R2 plus R3। ଠିକ୍ ଅଛି। ପ୍ରତିରୋଧର ପଙ୍କ୍ତି ସଂଯୋଗରେ R1 plus R2 plus R3ଟା ହେଉଛି ସମୂହ ପ୍ରତିରୋଧ ଆର୍ ଇକ୍ୱିଭାଲେଣ୍ଟ। ଠିକ୍ ଅଛି। ନେକ୍ସଟ ଯିବା ଆମେ ସମାନ୍ତରାଳ ସଂଯୋଗ। ସମାନ୍ତରାଳ ସଂଯୋଗରେ ଏଇଟା ଦେଖ, ଗୋଟେ ଇମେଜ୍ ଲାଗିଛି ଏଠି। ଏଇଟା ଆମର ଭିଟା। ଏଇଠି ଆର୍ ଇକ୍ୱିଭାଲେଣ୍ଟ କ'ଣ ହୁଏ ନା 1 by R equivalent. 1 by R ଇକ୍ୱିଭାଲେଣ୍ଟଟା କ'ଣ ହେବ ନା 1 by R1 plus 1 by R2 plus 1 by R3। ଠିକ୍ ଅଛି। ୟା ପରେ ଏଠି ଆର୍ ଇକ୍ୱିଭାଲେଣ୍ଟଟା ବାହାରିବା ଲାଗି ପଡ଼େ। ଏଠି ଯେଉଁ ଭ୍ୟାଲ୍ୟୁଟା ଆସିବ, ସେଇ ଭ୍ୟାଲ୍ୟୁଟା ହେବ 1 ବାଇ ଆର୍ ଇକ୍ୱିଭାଲେଣ୍ଟ ହେବ। ସେ ଭ୍ୟାଲ୍ୟୁଟା 1 ବାଇ ଆର୍ ଇକ୍ୱିଭାଲେଣ୍ଟ ହେବ। ତାପରେ ଏଠି କ'ଣ କରାଯିବ? ସମୂହ ପ୍ରତିରୋଧ ମାନେ ଆର୍ ଇକ୍ୱିଭାଲେଣ୍ଟ ବାହାରିତେ ପଡ଼ିବ। ଠିକ୍ ଅଛି। ତ ଏଇ ହିସାବରେ ଆମେ ସମାନ୍ତରାଳ ସଂଯୋଗଟାକୁ କରିବା। ଏଇଟା ସମାନ୍ତରାଳ ସଂଯୋଗ। ଠିକ୍ ଅଛି। ନେକ୍ସଟ ଯିବା ଆମେ ପ୍ରଥମ କ୍ୱେଶ୍ଚନକୁ ଦେଖିବା। ଏଠି ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବା। ଏଇ ସିରିଜଟା ମାନେ ଏଇ କନେକ୍ସନଟା ଆମକୁ ଯେଉଁ ଦେଇଛି, ଏଥିରେ ସମୂହ ପ୍ରତିରୋଧ ନିର୍ଣ୍ଣୟ କରିବା। ତ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଯେ ଏଇଟା ଦେଖ, ଗୋଟେ ସେଲ୍ ଲାଗିଛି ଏଠି। ଏ ସେଲ୍ରୁ କ'ଣ ବାହାରିଲା? କରେଣ୍ଟ ଆସିଲା। କରେଣ୍ଟ ଏଇ ଦିଗରେ ଆସିଲା। ତାପରେ କରେଣ୍ଟର ଏଠି ଡିଭାଇଡ଼ ହେଇଗଲା। ତ ଆମେ ଜାଣିଛନ୍ତି, କରେଣ୍ଟର ଯଦି ଡିଭାଇଡ଼ ହେବ, ସେଟା ହେବ ପାରାଲାଲ କନେକ୍ସନ୍। କରେଣ୍ଟର ଡିଭାଇଡ଼ ହେଲେ ପାରାଲାଲ କନେକ୍ସନ୍। ୟା ମାନେ 5 ଓମ୍ ସାଙ୍ଗରେ 3 ଓମ୍ଟା ପାରାଲାଲରେ କନେକ୍ଟ ହେଇଛି, 5 ଓମ୍ ସାଙ୍ଗରେ 2 ଓମ୍ଟା ପାରାଲାଲରେ କନେକ୍ଟ ହେଇଛି। ତ ଏଇଠି ଆମେ ପ୍ରଥମେ କେଉଁଠି କରିବା? ତ ପ୍ରଥମେ ଆଗେ ଏଇ ଯେଉଁ ଦେଖାଯାଉଛି, ଏଇଟା 3 ଓମ୍ ଆଉ 2 ଓମ୍ ଯେଉଁ ଲେଖା ହେଇଛି, ଏଇ 3 ଓମ୍ ଆଉ 2 ଓମ୍ଟାକୁ ଆମେ କ'ଣ କରିବା? ଟିକେ 3 ଓମ୍ ଆଉ 2 ଓମ୍ ଯେଉଁ ଲେଖା ହେଇଛି, ଏଇ 3 ଓମ୍ ଆଉ 2 ଓମ୍ ବଦଳରେ ୟାକୁ, ଏଇଟା ଦେଖ, ସିରିଜ୍ କନେକ୍ସନ୍ ହେଇଛି, କାରଣ ଏଠି ଯେତେବେଳେ ଯେତେ କରେଣ୍ଟ ଆସିବ, ଏଇ କରେଣ୍ଟଟା ଏଠି ବି ଫ୍ଲୋ ହେବ, ଠିକ୍ ନା? ତେଣୁକରି ଏଠି ଆମେ କହିପାରିବା ଯେ ଏଠି ସିରିଜ୍ କନେକ୍ସନ୍ ହେଇଛି 3 ଓମ୍ ଆଉ 2 ଓମ୍। ତ ଆମେ କ'ଣ କରିପାରିବା ନା ଏଇ 3 ଓମ୍ ଆଉ 2 ଓମ୍ ବଦଳରେ ଏଠି ଆମେ 5 ଓମ୍ର ଗୋଟେ ରେଜିଷ୍ଟାନ୍ସ ଲଗେଇ ପାରିବା। ଏଇ 3 ଓମ୍ ଆଉ 2 ଓମ୍ ବଦଳରେ ଆମେ 5 ଓମ୍ର ଗୋଟେ ରେଜିଷ୍ଟାନ୍ସ ଲଗେଇ ପାରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ କନେକ୍ସନ୍ଟା କେମିତି ହେଲା? ଏଠି ଗୋଟେ ହେଲା 5 ଓମ୍ ବିଶିଷ୍ଟ, ଠିକ୍ ନା? ଏମିତି ହେଲା କନେକ୍ସନ୍ଟା। ଏଇଟା ବି ହେଲା 5 ଓମ୍ ବିଶିଷ୍ଟ ଆଉ ଏଇଟା ବି ହେଲା 5 ଓମ୍ ବିଶିଷ୍ଟ। ଠିକ୍ ଅଛି। ତାହେଲେ 5 ଓମ୍ 5 ଓମ୍ ପାରାଲାଲରେ କନେକ୍ଟ ହେଇଛନ୍ତି। ତ ଏଇ 5 ଓମ୍ 5 ଓମ୍କୁ ପାରାଲାଲରେ କନେକ୍ଟ ହେଲେ ସମୂହ ପ୍ରତିରୋଧ ଆର୍ ଇକ୍ୱିଭାଲେଣ୍ଟ ବାହାରିବ। ତ 1 by R equivalent is equal to 1 by R1 plus 1 by R2, 1 by R2। Clear? ତ 1 by R equivalent, 1 by R equivalent is equal to 1 by 5। Sorry, ଏଇଟାକୁ 1 ହେବ ରେ, ଏଇଟା 1 ହେବ। ଏବେ ଦେଖ, 1 by 5 plus 1 by 5। ତ ଏଠି ଲସାଗୁ କେତେ ଯିବ? 1 by R equivalent is equal to 5 ଯିବ ଲସାଗୁ, ଆଉ ଏଇଟା ହେବ 1, ଆଉ ଏଇଟା ବି ହେବ 1। ତ ଏଠି ବର୍ତ୍ତମାନ ଦେଖ, this implies 1 by R equivalent is equal to କେତେ ନା 2 by 5, 2 by 5। ତ ଯଦି ଆମେ ଆର୍ ଇକ୍ୱିଭାଲେଣ୍ଟ ବାହାରିବା, ଆର୍ ଇକ୍ୱିଭାଲେଣ୍ଟ ବାହାରିବା, ତାହେଲେ ଏଇଟା କ'ଣ ହେଇଯିବ? 5 ବାଇ 2 ହେବ। ଆଉ 5 ବାଇ 2ଟାକୁ ଆମେ କ'ଣ ଲେଖିପାରିବା? 5 ବାଇ 2ଟାକୁ ଲେଖିପାରିବା ଆମେ, 5 ବାଇ 2ଟାକୁ ଲେଖିପାରିବା 2.5 ohm, 2.5 ohm। ଠିକ୍ ଅଛି। ଆର୍ ଇକ୍ୱିଭାଲେଣ୍ଟ ବାହାରିଲା 2.5 ଓମ୍। ତାହେଲେ ଏଇଠି ଆମେ କହିପାରିବା, ଏଇ ଯେଉଁ ରେଜିଷ୍ଟାନ୍ସଟା ଅଛି, ଏଇଟା ଯେଉଁ ଅଛି, ୟାର ଟୋଟାଲ ରେଜିଷ୍ଟାନ୍ସ କେତେ ନା 2.5 ଓମ୍। ସେକେଣ୍ଡ କ୍ୱେଶ୍ଚନଟା ହେଇଗଲା। ଯିବା ଥାର୍ଡ଼ କ୍ୱେଶ୍ଚନକୁ।
ସମୂହ ପ୍ରତିରୋଧ ବାହାରିବା ଏଇ କ୍ୱେଶ୍ଚନଟା। ଆଚ୍ଛା, ଏଇଟା ସେକେଣ୍ଡ କ୍ୱେଶ୍ଚନ୍ ଟିକେ ଦେଖେ ମୁଁ। ହଁ, ଏଇଟା ପ୍ରଥମ କ୍ୱେଶ୍ଚନ୍ ଥିଲା, ଏଇଟା 1 ନମ୍ବର କ୍ୱେଶ୍ଚନ୍, ଏଇଟା ସେକେଣ୍ଡ କ୍ୱେଶ୍ଚନ୍। ହଁ, ସେକେଣ୍ଡ କ୍ୱେଶ୍ଚନ୍କୁ ଆସିବା ଆମେ। ଦେଖ, ତିନିଟା ସାରା ଏଠି ପାରାଲାଲରେ କନେକ୍ସନ୍ ହେଇଛି। ମୁଁ କେମିତି ଜାଣିଲି ପାରାଲାଲ? କାରଣ ଏଇଠି ଯେଉଁ କରେଣ୍ଟଟା ଆସିଲା, ସେ କରେଣ୍ଟଟା ଏଠି ଦେଖ ଡିଭାଇଡ଼ ହେଲା, କିଛି ଏପଟେ ଗଲା, କିଛି ଏପଟେ ଗଲା, କିଛି ଏପଟେ ଗଲା। ଯଦି କରେଣ୍ଟର ଡିଭାଇଡ଼ ହେବ, ତାହେଲେ ସେଟା ହେଉଛି ପାରାଲାଲ କନେକ୍ସନ୍। ତାହେଲେ ଏଠି ଆମେ ଏଇ ତିନିଟାକୁ ପାରାଲାଲରେ କନେକ୍ଟ କରିଛନ୍ତି, 5 ଓମ୍, 10 ଓମ୍ ଆଉ 30 ଓମ୍କୁ ପାରାଲାଲରେ କନେକ୍ଟ କରିଛନ୍ତି। ତ 1/R equivalent କେମିତି ବାହାରିବ? 1/R equivalent ବାହାରିବ 1/5, 1/5 plus 1/10, 1/10 plus 1/30। ତ ଲସାଗୁ ଯିବ ଏଠି ନା, କେତେ ଯିବ ଲସାଗୁ? 30। 30କୁ 5ରେ ହରିଲେ କେତେ? 6। 30କୁ 10ରେ ହରିଲେ କେତେ? 3। 30କୁ 30ରେ ହରିଲେ କେତେ? 1। ତ ଏମିତି ହିଁ ହେବ ନା? ତ 1/R equivalent ବାହାରିବ। 1/R equivalent ହେବ 6 3 9 1, 10/30। ତ 10/30 ଏଟାକୁ କାଟିଲେ କେତେ ହେବ? 1/3, 1/3 ହେବ। ଆଉ ଏଠି ଆମର ଆର୍ ଇକ୍ୱିଭାଲେଣ୍ଟଟା କେତେ ବାହାରିବ? ଏଠି ଆମର ଆର୍ ଇକ୍ୱିଭାଲେଣ୍ଟ ବାହାରିବ 3 ଓମ୍। ହେଲା, କେତେ ଓମ୍ ବାହାରିବ? 3 ଓମ୍। ତାହେଲେ ଏଠି ଆମେ ଆମର ଯେଉଁ ସମୂହ ପ୍ରତିରୋଧ ଏଠି କେତେ ହେବ? 3 ଓମ୍ ହେବ। ଠିକ୍ ଅଛି, ଆମର ସମୂହ ପ୍ରତିରୋଧ କେତେ ହେବ? 3 ଓମ୍ ହେବ।